ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଫୋନ୍ରେ କଭର୍ ଲଗାଉଛନ୍ତି ଆଉ ଆପଣ ଜାଣିଛନ୍ତି ଯେ କଭର୍ ଲଗାଇବା ଦ୍ୱାରା ଆପଣ ମୋବାଇଲକୁ ସେଫ୍ଟି ମିଳୁଛି, ତେବେ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି ଯେ ମୋବାଇଲରେ କଭର୍ ଲଗାଇବା ଦ୍ୱାରା ଆପଣଙ୍କ ମୋବାଇଲକୁ କ'ଣ ସବୁ କ୍ଷତି ପହଞ୍ଚିଥାଏ ଆଉ ଆପଣଙ୍କୁ କେତେ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ସବୁକିଛି ଜାଣିବା ପାଇଁ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣ ମୋବାଇଲରେ କଭର୍ ଲଗାଉଥାନ୍ତି ତେବେ ତାହା କେତେ ବିପଦପୂର୍ଣ୍ଣ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକାଲିର ମଡର୍ଣ୍ଣ ଦୁନିଆରେ କିଏ ବା ବ୍ୟବହାର ନ କରୁଛି ସ୍ମାର୍ଟଫୋନ୍? ସମସ୍ତେ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଯିଏ ବି ସ୍ମାର୍ଟଫୋନ୍ ବ୍ୟବହାର କରେ ସେ ନିଶ୍ଚୟ କମ୍ପଲସରି ତା ମୋବାଇଲରେ କଭର୍ ଚଢ଼େଇକି ରଖି ହିଁ ଥିବ। କିନ୍ତୁ ଆପଣ ମୋବାଇଲରେ କଭର୍ ଚଢ଼ାନ୍ତୁ ମନା ନାହିଁ, କିନ୍ତୁ ଆପଣ ଜାଣିନାହାନ୍ତି ଯେ ମୋବାଇଲରେ କଭର୍ ଚଢ଼ାଇଲେ ଆପଣଙ୍କୁ କ'ଣ ସବୁ ଅସୁବିଧା ହୁଏ, ଆପଣଙ୍କର ଶରୀର ପାଇଁ ବି ଏହା କ୍ଷତିକାରକ। ତ ଆପଣ ଭାବୁଥିବେ ଯେ ମୋବାଇଲକୁ ତ ତା କ୍ଷତିକାରକ ହେଇପାରେ, କିନ୍ତୁ ଆମ ଶରୀର ପାଇଁ ତ କ'ଣ କ୍ଷତିକାରକ, ତ ମୁଁ ଆପଣଙ୍କୁ ବତାଉଛି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫାର୍ଷ୍ଟ କଥା ହେଉଛି, ଯଦି ଆପଣ ମୋବାଇଲରେ କଭର୍ ଲଗାଉଛନ୍ତି, ଆପଣଙ୍କ ମୋବାଇଲ ଯେତେବେଳେ ବ୍ୟବହାର କରୁଥିବେ ଦେଖିବେ ଆପଣ ମୋବାଇଲ ବେଶୀ ହିଟ୍ ହେଉଛି। ଆପଣ ମୋବାଇଲ କଭର୍ ଖୋଲି ଘଣ୍ଟାଏ ବ୍ୟବହାର କରନ୍ତୁ ଆଉ କଭର୍ ଥିଲାବେଳେ ଘଣ୍ଟେ ବ୍ୟବହାର କରନ୍ତୁ, ଦେଖିବେ ଫରକ ଦେଖିପାରିବେ ନିଜେ ଯେ ଆପଣଙ୍କ ମୋବାଇଲର ଟେମ୍ପରେଚର କେତେ ରହୁଛି, ଆପଣ ନିଜେ ଚେକ୍ କରିପାରିବେ। ତ ଇଏ ହେଲା ଫାର୍ଷ୍ଟ କଥା। ଯେତେବେଳେ ଆପଣ ମୋବାଇଲରେ କଭର୍ ଲଗାଉଛନ୍ତି, ଆପଣ ଜାଣିଲେ ମୋବାଇଲ ଗରମ ହୁଏ ତ ଯଦି ବ୍ୟବହାର କରୁଛନ୍ତି, ଆଉ ଯେତେବେଳେ କି ଆପଣ ମୋବାଇଲରେ ଗରମ ହୁଏ, ତ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି ତ ସେ କ'ଣ କରିବ ନା ଯୋଉ ରେଡିଏସନ, ମୋବାଇଲର ଯୋଉ ରେଡିଏସନ, ସେ ଆପଣଙ୍କ ମସ୍ତିଷ୍କ ଭାବରେ ଡାଇରେକ୍ଟ ପହଞ୍ଚିଯାଏ। ତ ଯାହାଦ୍ୱାରା କି ଆପଣଙ୍କର ଶରୀର ପକ୍ଷେ ତାହା ବହୁତ କ୍ଷତିକାରକ, ଆପଣଙ୍କୁ ବ୍ରେନ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଜାଣିଲେ ଯେ ସାଧାରଣ କଭରଟି ଆମେ ଯଦି ବ୍ୟବହାର କରୁଛନ୍ତି ତେବେ ଆମ ଶରୀର ପାଇଁ ତାହା କେତେ କ୍ଷତିକାରକ। ତ ଫ୍ରେଣ୍ଡସ୍, ଟୋଟାଲି କିଛି ବକୱାସ ନୁହେଁ, ଆପଣଙ୍କୁ ମୁଁ ଡାଇରେକ୍ଟଲି ସବୁ କିଛି 100% ସତ କଥା କହୁଛି। ତେଣୁ ଯଦି ଆପଣ ମୋବାଇଲକୁ ବ୍ୟବହାର କରୁଛନ୍ତି କେବେ ବି ଆପଣ କଭର ୟୁଜ୍ କରନ୍ତୁ ନାହିଁ। ତ କଭର ୟୁଜ୍ କରିବା ଦ୍ୱାରା ମୋବାଇଲ ହିଟ୍ ତ ପ୍ରଥମେ ହେବ, ସେକେଣ୍ଡଲି ଆପଣ ଯଦି କଲ୍ କରୁଛନ୍ତି, ଲଙ୍ଗ ଟାଇମ୍ କାହା ସହିତ କଲ୍ କରୁଛନ୍ତି ଆଉ ମୋବାଇଲ କଭର ଲାଗିଛି, ଆପଣ ମୋବାଇଲ କାନରେ ଦେଇ ଡାଇରେକ୍ଟଲି କଥା ହେଉଛନ୍ତି, ତେବେ ତାହା ବହୁତ ଖତରନାକ। ତ ସେକେଣ୍ଡ କଥା ହେଉଛି, ଯଦି ଆପଣ ମୋବାଇଲରେ କଭର ଲଗେଇ ରଖୁଛନ୍ତି, ତ ମୁଁ ଫାଷ୍ଟଲି ଜଣେଇଦେଲି ଯେ ଏହା ବହୁତ ହିଟ୍ କରିବ, ଆପଣ ନିଜେ ହିଁ ଚେକ୍ କରିପାରିବେ। ଆଉ ଯେତେବେଳେ ବି ଚାର୍ଜ କରୁଛନ୍ତି ଆପଣ ମୋବାଇଲରେ ଟୋଟାଲି ବି କଭର ଲଗାନ୍ତୁ ନାହିଁ, କାହିଁକି ନା ମୋବାଇଲ ବର୍ତ୍ତମାନ ଯେଉଁ ସବୁ କେସ୍ ଯେଉଁଟାକି ଆମେ କଭର କହୁଛନ୍ତି ଯେଉଁ ସବୁ ଆସୁଛି ତାହା ଖରାପ ଗୁଣାତ୍ମକର ବହୁତ ସାରା ଜିନିଷ ଆସୁଛି। ଆମେ 60 ଟଙ୍କାରେ 30 ଟଙ୍କାରେ ମଧ୍ୟ ଆପଣଙ୍କୁ କଭର ମିଳିଯାଉଥିବ। ଯଦି ଆପଣ ତାକୁ ବ୍ୟବହାର କରିବେ ତେବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଉପରେ ତାହା ବହୁତ ଖରାପ ଇଫେକ୍ଟ ପକାଇବ, ଯାହାଫଳରେ ଆପଣଙ୍କ ମୋବାଇଲ ଗରମ ହେବା ସହିତ ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେବାର ବି ବହୁତ ଚାନ୍ସ ରହିଛି। ତେଣୁ ଯେତେବେଳେ ବି ଆପଣ ମୋବାଇଲକୁ ଚାର୍ଜ କରୁଛନ୍ତି ସବୁବେଳେ କେସ୍ରୁ ହିଁ ଖୋଲି ଦିଅନ୍ତୁ, କଭର ଟୋଟାଲି ଲଗାନ୍ତୁ ନାହିଁ। ମୁଁ ତ ଆପଣଙ୍କୁ ଟୋଟାଲ ସଜେସନ ଦେବି ଆପଣ କଭର ହିଁ ବ୍ୟବହାର କରନ୍ତୁ ନାହିଁ ଯଦି ଆପଣ ମୋବାଇଲକୁ ବ୍ୟବହାର କରୁଛନ୍ତି। ବାସ୍ ଯଦି କଭର ବ୍ୟବହାର କରୁଛନ୍ତି, କିନ୍ତୁ ବ୍ୟାଟେରୀ ଚାର୍ଜ କଲାବେଳେ ଆଉ ସରି ମୋବାଇଲକୁ ଚାର୍ଜ କଲାବେଳେ ଆଉ ଯେତେବେଳେ କଥା ହେଉଛନ୍ତି ଏଇ ଟାଇମରେ, ଆଉ ଆପଣ ଯେତେବେଳେ ଲଙ୍ଗ ଟାଇମ୍ ମୋବାଇଲକୁ ୟୁଜ୍ କରୁଛନ୍ତି ସେତେବେଳେ ଆପଣ ଟୋଟାଲି ମୋବାଇଲରେ କଭର ହିଁ ଲଗାନ୍ତୁ ନାହିଁ। ଦେଖିବେ ଆପଣଙ୍କ ମୋବାଇଲ ଟୋଟାଲି ନିଆଁ ହେଇଯିବ। ଭାଇ, ମୋ ପାଖରେ ଅଛି MI 3S ର ମୋବାଇଲ, ତ ଯେତେବେଳେ ମୁଁ ତାକୁ ଘଣ୍ଟେ 2 ଘଣ୍ଟା କଣ୍ଟିନ୍ୟୁସଲି ୟୁଜ୍ କରିଦିଏ, ଇଏ ପୁରା ନିଆଁ ତାତିକି ନିଆଁ ହେଇଯାଏ। ତେଣୁ ଆପଣ କେବେ ବି କେସ୍ ୟୁଜ୍ କରନ୍ତୁ। ଯେତେବେଳେ ମୁଁ କେସ୍ ବାହାର କରିଦିଏ ବାସ୍ ଠିକ୍ ଓକେ ହେଇଯାଏ। ଆଉ ଗୋଟେ କଥା, ମୁଖ୍ୟ କଥା ହେଉଛି ସିଗ୍ନାଲକୁ ବ୍ଲକ୍ କରିଦିଏ। ବହୁତ ସାରା ଏମିତି କେସ୍ ରହୁଛନ୍ତି କି ସେ ଆପଣଙ୍କର ଯୋଉ ନେଟୱାର୍କ ସିଗ୍ନାଲକୁ ଟୋଟାଲି ବ୍ଲକ୍ କରିଦିଅନ୍ତି, ଯାହାଫଳରେ ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ ଦେଖାଏ। କେତେବେଳେ ଗୋଟେ ଖୁଣ୍ଟି ତ ଆସୁଥିବ ତ କେତେବେଳେ ଫୁଲ୍ ଆସୁଥିବ, ତ ଆପଣଙ୍କର କୋଉଠି 2 Mbps ମିଳୁଥିବ ତ କୋଉଠି ଆପଣଙ୍କୁ 2 kbps ମିଳୁଥିବ। ଏଇଠି ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ। ତ ଇଏ ମଧ୍ୟ ଆପଣଙ୍କୁ ଏମିତି ପ୍ରକାର ଅସୁବିଧା ହୋଇଥାଏ। ତ ଆପଣ ଜାଣିଲେ ଯେ ମୋବାଇଲରେ କଭର ଲଗାଇବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଅସୁବିଧା ହୋଇଥାଏ। ତ ଆପଣ କହିବେ ଯେ ମୋବାଇଲ ଏଇସବୁ ଭିଡ଼ିଓ ପୁରା ଟୋଟାଲି ଫେକ୍, ଏମିତି ଟୋଟାଲି ନୁହଁ, ଭିଡ଼ିଓ ଫେକ୍ ନୁହଁ। ମୁଁ ଏଇଟା ଆପଣଙ୍କୁ ନିଜେ ପୁରା ମୋ ରିଆଲିଟି ଯାହା ମୁଁ ଆପଣଙ୍କୁ ଜଣାଉଛି, ମୋ ମୋବାଇଲ ବ୍ୟବହାର କରୁଛି, ତ ଯାହା ବି ମୋତେ ମୁଁ ଅନୁଭବ କଲି ସେଇ ଜିନିଷ ଆପଣଙ୍କୁ ସେୟାର କରିବା ଦରକାର, ମୁଁ ଆପଣଙ୍କୁ ସେୟାର କଲି। ଯଦି ଆପଣଙ୍କୁ ଲାଗୁଛି ହଁ ଏଇଟା ଠିକ୍ ବୋଲି, ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କୁ, ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଭାବୁଛନ୍ତି ନା ଇଏ ମିଛ କଥା କହୁଛନ୍ତି, ବାସ୍ ଆପଣ ଡିସଲାଇକ୍ କରନ୍ତୁ, ୟାର ଗାଳି ଦିଅନ୍ତୁ, କିଛି ବି ଦିଅନ୍ତୁ, ମୋତେ ବାଧିବନି। କିନ୍ତୁ ଯଦି ଆପଣ ବାସ୍ ହୃଦୟଙ୍ଗମ କଲେ ବାସ୍ ଏଇଟା ଠିକ୍ କଥା ବୋଲି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତ ବାସ୍ ଫୋନରେ କଭର ବ୍ୟବହାର କରନ୍ତୁ ମନା ନାହିଁ, କିନ୍ତୁ ଯୋଉ ଯୋଉ ଟାଇମରେ ତାକୁ ଲଗେଇବା କଥା ନୁହଁ ସେଇ ଟାଇମରେ କେବେ ବି ଲଗାନ୍ତୁ ନାହିଁ। ତ ଜାଣିଲେ, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍ କରିବେ ନିଶ୍ଚୟ, ଆଉ ବାସ୍ ସାଙ୍ଗମାନଙ୍କୁ ବି ନିଶ୍ଚୟ ସେୟାର କରିବେ ୟାର। ଆଉ ଲାଇକ୍ ତ ଆପଣ କରୁନାହାନ୍ତି, ଲାଇକ୍ରେ କୁଣ୍ଠାବୋଧ କରୁଛନ୍ତି ୟାର। ଏଇ ଭିଡ଼ିଓରେ ମୁଁ ଏମ୍ କରୁଛି 300 ଲାଇକ୍ର। ଯଦି 300 ଲାଇକ୍ ହେଇଯାଏ ତେବେ ନିଶ୍ଚୟ ମୁଁ ୟା ପାଇଁ ବି ଆହୁରି ଜବରଦସ୍ତ ଭିଡ଼ିଓଟି ନେଇ ଆସିବି ଏହି ମୋବାଇଲର।
ଗୋଟିଏ ଜବରଦସ୍ତ ଇନଫର୍ମେସନ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇନଫର୍ମେଟିଭ ଭିଡ଼ିଓ ନେଇ ପୁଣି ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।